ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ
ରୋହିତ, ତମେ ଚାଲିଯାଅ। ମୋ ଜୀବନରେ ରୋହିତର ଅଧ୍ୟାୟ ପୂର୍ଣ୍ଣଚ୍ଛେଦ ହେଇସାରିଛି ଡାଡି। ମୁଁ ନିଜେ ବି ଜାଣିନି ମୁଁ ଯାହା କରୁଛି ଠିକ୍ କରୁଛି କି ନାହିଁ।
ଜହ୍ନ।
ଆପଣ ଗୋଟେ ହିରୋଇନ ହେଇକି ଗୋଟେ ଫିଲ୍ମର ଲିଡ୍ କ୍ୟାରେକ୍ଟର ପାଇକି ପୁଣି କାହିଁ ମେଗା ସିରିଏଲ କରିବା ପାଇଁ ଚାହିଁଲେ?
ଆର୍ଟିଷ୍ଟ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାରେକ୍ଟର। ଯଦି ତାକୁ ଗୋଟେ ବହୁତ ଭଲ କ୍ୟାରେକ୍ଟର ମିଳୁଛି, ଯେଉଁଟାକି ତାକୁ ପସନ୍ଦ, ତା ହାର୍ଟକୁ ସେତିକି ଟଚ୍ କଲା ଭଳିଆ ଗୋଟେ କ୍ୟାରେକ୍ଟର ମିଳୁଛି, ତାହେଲେ ସେ ଡେଫିନେଟଲି ଫିଲ୍ମ ହଉ କିମ୍ବା ସିରିଏଲ୍ ହଉ, ଯାହାହେଲେ ବି କରିବ।
ଯୋଉ କହିଲେ ମନପସନ୍ଦର କ୍ୟାରେକ୍ଟର ମିଳିନଥିଲା ଫିଲ୍ମରେ, ସେ ମନପସନ୍ଦ ମାନେ ସିରିଏଲରେ ସେ ଯୋଉ କ୍ୟାରେକ୍ଟରଟା ଆପଣ ଚାହୁଁଥିଲେ, ଯେମିତିଆ କ୍ୟାରେକ୍ଟର ଚାହୁଁଥିଲେ, ସିରିଏଲରେ ସେମିତି ପାଇଲେ, ଫିଲ୍ମରେ ସେମିତି ପାଇବା ପାଇଁ ଚେଷ୍ଟା କରିନଥିଲେ?
ଫିଲ୍ମରେ ପାଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି, ମୁଁ ଅନେଷ୍ଟଲି ସତ କଥା କହିବି ଯେ ସେଇ ଇଣ୍ଡଷ୍ଟ୍ରି ସହିତ ମୁଁ ମୋ ନିଜକୁ ସେତିକି ମେଣ୍ଟେନ୍ କରିପାରିଲିନି।
ଅଭିନେତ୍ରୀ ଏଲିଙ୍କ ସହ ଏଥରର ଗପସପ।